ସରପଞ୍ଚ ଙ୍କ ନାଁ ରେ ଦୁର୍ନୀତିର ଅଭିଯୋଗ ଆଣିଲେ ସମିତିସଭ୍ୟ, ନ୍ୟାୟ ସରପଞ୍ଚ ଏବଂ କିଛି ପଞ୍ଚାୟତବାସୀ। କାହାକୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ତ କାହାକୁ ଆଦର୍ଶ ପୋଖରୀ କାର୍ଯ୍ୟ ପାଇଁ ସରପଞ୍ଚ ମାଗୁଛନ୍ତି ପିସି। ହରିଶ୍ଚନ୍ଦ୍ର ଯୋଜନା ଅଧୀନରେ ଟଙ୍କା ଦେବାକୁ ଅବହେଳା କରୁଛନ୍ତି ସରପଞ୍ଚ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସଅଁରା ପଞ୍ଚାୟତର ସରପଞ୍ଚ ବିକ୍ରମ କିଶୋରୀ ସ୍ୱାଇଁଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ସେ ପଞ୍ଚାୟତର ସମିତିସଭ୍ୟ ସ୍ନିଗ୍ଧାରାଣୀ ଦାସ, ନ୍ୟାୟ ସରପଞ୍ଚ ମିନତୀ ସାହୁ ଏବଂ କିଛି ପଞ୍ଚାୟତବାସୀ ତିର୍ତ୍ତୋଲ ମଣ୍ଡଳୀ ଉନ୍ନୟନ ଅଧିକାରୀଙ୍କ ନିକଟରେ। ଅଭିଯୋଗ ଅନୁସାରେ ସରପଞ୍ଚ ଶ୍ରୀ ସ୍ୱାଇଁ ପଞ୍ଚାୟତବାସୀଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ପିସି ମାଗୁଛନ୍ତି।
ମୋ ନାଁ ସ୍ନିଗ୍ଧାରାଣୀ ଦାସ, ସଅଁରା ଗ୍ରାମ ପଞ୍ଚାୟତର PS member. ଆଜି ଅଭିଯୋଗ ଥିଲା, ଆସିଥିଲୁ, ଆମର ସଅଁରାର ସବୁ ଭାଇମାନେ ଆସିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ସରପଞ୍ଚ ଆମର ଇନ୍ଦିରା ଆବାସ ବାବଦ 20,000 ଲେଖା ମାଗୁଛନ୍ତି ଆଉ NRGS ପଇସା ନିଜ ଲୋକମାନଙ୍କ ନାଁରେ ନେଇଯାଉଛନ୍ତି ଆଉ କିଛି ପଇସା ହିତାଧିକାରୀମାନଙ୍କୁ ଦେଇକି ଆଉ ଅବଶିଷ୍ଟ ପଇସା ନିଜ ଲୋକମାନଙ୍କ ନାଁରେ ନେଉଛନ୍ତି। ଆଉ ଆମର ଜେଇ ଆଉ ସରକାରୀ ଅଫିସର ଯେଉଁମାନେ ଆମର ହିତାଧିକାରୀମାନେ, ସରି, ସରକାରୀ ଅଫିସର ରହିଲେ ବ୍ଲକର, ସେମାନଙ୍କୁ ନିଜ ମାନେ ଅନୁସାରେ ଫଲ୍ସ ବିଲ୍ କରିବାକୁ କହୁଛନ୍ତି। ତାଙ୍କ କଥା ଅନୁସାରେ ନ ଆସିବାରୁ ସେମାନଙ୍କୁ ନାଁରେ ମିଛ ଅଭିଯୋଗ ସବୁ ଆଣୁଛନ୍ତି। ଆଉ 20 ଘର ପିଛା, ଗୋଟେ ଘର ପିଛା 20,000 ମାଗୁଛନ୍ତି।
ଆଚ୍ଛା, ଗୋଟେ କଥା
ମିନତୀ ସାହୁ, ମୁଁ ତିର୍ତ୍ତୋଲ ବ୍ଲକର ସଅଁରା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ମିଟିଂ ହେବ, ସରପଞ୍ଚ ଆମକୁ ଜଣେଇବେ ନାହିଁ। ଯେକୌଣସି ମିଟିଂ ହେବ, ଆମକୁ ଖବର ଦେବେ ନାହିଁ। PSC member, ନାୟବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ଖବର ଦିଆଯିବ ନାହିଁ।
କେବେଠୁ ଏମିତି?
3 ମାସ 4 ମାସ ହେଲା ଆମକୁ ଖବର ଦିଆଯାଉନାହିଁ। ଆଜ୍ଞା, ଲୋକମାନଙ୍କର ଅଭିଯୋଗ ଯେ ଇନ୍ଦିରା ଆବାସର NRGS ପଇସା ଆମେ ଠିକ୍ ଟାଇମ୍ରେ ପାଉନୁ। ସରପଞ୍ଚଙ୍କୁ ମୁଁ ମିଟିଂରେ ପଚାରିଲି କି ଲୋକ
ଘର ମିଳିବନି। ଆମର ତ ଚାଳ ଘର ଥିଲା, ମୋଟେ ଘର ବିଲକୁଲ ନଥିଲା। ତ ଘର ପାଇକି କହିଲେ, ଘର ତ ତମର କରେଇଦେବୁ, ଆମକୁ ଏତିକି ପଇସା ଦିଅ।
କିଏ କହିଲେ?
ଆମ ସରପଞ୍ଚ, ସଅଁରା ପଞ୍ଚାୟତ ସରପଞ୍ଚ। ସରପଞ୍ଚ ବିକ୍ରମ। ଆମର ତ ଯେହେତୁ ଘର ନାହିଁ, ଆମେ ବାଧ୍ୟ ଦେବାକୁ, ଧାର ଦେଣା କରିକି ଯାହା କରିକି ଦେଲୁ। ତାପରେ 3 ମାସ ଭିତରେ ବି ଘର କରିଦେଇଛୁ। ଫାଇନାଲ୍ ପଇସା ବି ଆମେ 20,000 ପାଇଛୁ, ବୋନସ୍ ପଇସା ସେଇଟା ପାଇଯାଇଛୁ। ଆଉ ଏଇ ଯେଉଁ ଜବ୍ କାର୍ଡ଼ର ଯେଉଁ ପଇସା, ସେଇ ପଇସାଟା ଆମେ 2ଟା ଦେଇଥିଲୁ ଜବ୍ କାର୍ଡ଼, 6ଟା ଦେଇଥିଲୁ ଆକାଉଣ୍ଟ। 6ଟା ଆକାଉଣ୍ଟରୁ ଆମର 4ଟା ଆକାଉଣ୍ଟ, ଆଉ ଯେଉଁ ଜଣଙ୍କର 2ଟା ଆକାଉଣ୍ଟ ସ୍ୱାମୀ ସ୍ତ୍ରୀଙ୍କର, ସେ 2 ଜଣଙ୍କ ଆକାଉଣ୍ଟକୁ ଆଇଛି ପଇସା। ଏବେ ଦେଖିଲା ବେଳକୁ ଆସିଛି 2 ଜଣଙ୍କର, ଆଉ ଆମର ପୁଅ ଆକାଉଣ୍ଟକୁ ଆସିଛି ଜଣଙ୍କର, ଆଉ ପଇସା ନାହିଁ। 17,000 କେତେ ଟଙ୍କା ଆସିନି।
20,000, 15,000 ଟଙ୍କା ମୋ କତିରୁ ନେଇଛନ୍ତି। ହଁ, ନେଲେଣି ଆଜିକି 3 ମାସ 4 ମାସ। କହିଲେ ଆମେ ତୁମର ହେବା ନଥିଲା, ଆମେ କରେଇ ଦେଇଛୁ, ଅମୁକ କରିଛୁ, ଆଉ କ'ଣ ତ ଦିଅ ଆମକୁ 20,000 ଦିଅ। ମୁଁ କହିଲି ମୁଁ 20,000 ଦେଇପାରିବିନି, ସେଇଠୁ 15,000 ଟଙ୍କା ଦେଇଛି।
ହେଲେ ଏଭଳି ଅଭିଯୋଗକୁ ମିଛ ବୋଲି କହିବା ସହିତ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସହିତ ସମିତିସଭ୍ୟଙ୍କ ସମେତ ବିଭିନ୍ନ ଅଭିଯୋଗର ତଦନ୍ତ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା କରାଯାଉଛି ବୋଲି ଦାବି କରିଛନ୍ତି ସରପଞ୍ଚ ବିକ୍ରମ କେଶରୀ ସ୍ୱାଇଁ। ଏହା କେତେ ଦୂର ସତ୍ୟ ତାହା ଜାଣିବା ସରପଞ୍ଚଙ୍କ ପ୍ରତିକ୍ରିୟା ପରେ।
ଥିଲେ ଇନ୍ଦିରା ଆବାସ କଥାରେ ଚୟନ କରାଯାଉନାହିଁ। ସରକାରଙ୍କର ଗାଇଡଲାଇନ ଅଛି। ତିର୍ତ୍ତୋଲ ବ୍ଲକରେ ଅନେକ ଅଧିକାରୀ ଅଛନ୍ତି ତାକୁ ତର୍ଜମା କରିବା ପାଇଁ। ତେଣୁ ସରପଞ୍ଚ କୋଉଠି ଇନ୍ଦିରା ଆବାସ କାହାକୁ ଚୟନ କରିକି ଦେଲେ ବା ଯୋଉ ଲୋକକୁ ପଇସା ମାଗିଲେ ସେ ଲୋକ କେମିତି ଜାଣିପାରିଲା ନାହିଁ ଯେ ସରପଞ୍ଚ ଚୟନ କରୁଛନ୍ତି ଇନ୍ଦିରା ଆବାସ? ଦେଖନ୍ତୁ, ମତେ ସେ ଆଦର୍ଶ ପୋଖରୀରେ ଦୁର୍ନୀତି କରିବା ପାଇଁ ବାଧ୍ୟ କରାଯାଉଥିଲା। ସେ ପୋଖରୀଟି ହେଉଛି ଆମ ପଞ୍ଚାୟତର ନରସିଂହପୁର ଗ୍ରାମରେ। ତାକୁ ଜୈନିକ ଲୋକ ପ୍ରତିନିଧି ସେଇ ଗାଁର ସେ କାମ ଟିକେ କରୁଥିଲେ। ସେ 7 ଲକ୍ଷ ଟଙ୍କା ତା ଦେହରେ ପେମେଣ୍ଟ ନେଇଛନ୍ତି। ଜବ୍ କାର୍ଡ ହୋଲ୍ଡର ମାନଙ୍କ ନାଁରେ 7 ଲକ୍ଷ ପେମେଣ୍ଟ ନେଲା ପରେ ଆଉ ତାଙ୍କର ଅବଶିଷ୍ଟ 3 ଲକ୍ଷ ଟଙ୍କା ବାକି ଥିଲା। ଯେହେତୁ 7 ଲକ୍ଷ ଟଙ୍କା ନେଲା ପରେ 3 ଲକ୍ଷ ଟଙ୍କାଟା ତାର ଥିଲା, ଦୁଇ ଗୋଟି ଘାଟ ନିର୍ମାଣ କରାଯିବ। ସେଠି ପୁରୁଣା ଘାଟ ଥିଲା। ସେ ପୁରୁଣା ଘାଟକୁ ମରାମତି କରାଯାଇକିରି ଦୁଇଟା ଯାକ ନୂଆ ଘାଟ କରିବା ପାଇଁ ମତେ ବିଲ୍ କରିବା ପାଇଁ ବାଧ୍ୟ କରାଗଲା। ମୁଁ ସେଥିରେ ଅରାଜି ହେବାରୁ ମୁଁ କହିଲି କୌଣସି ମତେ ପୁରୁଣା କାମର ବିଲ୍ ମୁଁ ସାଇନ୍ କରିବି ନାହିଁ। ତେଣୁ ଆକ୍ରୋଶମୂଳକ ଭାବେ ମିଥ୍ୟା ତଥ୍ୟ ଦେଇକିରି ମୋ ବିରୁଦ୍ଧରେ ଏଇଟା କୁହାଯାଉଛି। ମୁଁ ଆଜି ବି ଆପଣଙ୍କ ସାମ୍ନାରେ କହୁଛି, ମୁଁ କୌଣସି ମତେ ସେ ପୋଖରୀର 3 ଲକ୍ଷ ଟଙ୍କାର ପୁରୁଣା ବିଲ୍ କି ଆଲାଉ କରିବି ନାହିଁ କିମ୍ବା ଦସ୍ତଖତ ଦେବି ନାହିଁ। ଯଦି ସରକାର ଚାହିଁବେ ଆଉ କୋଉ ବାଟେ ତାକୁ ଦେଇପାରନ୍ତି, ଆମର କିଛି ଆପତ୍ତି ନାହିଁ, କିନ୍ତୁ ମୋ ଦସ୍ତଖତରେ ମୁଁ ତାକୁ ପେମେଣ୍ଟ କରିବି ନାହିଁ ପୁରୁଣା ବିଲ୍। ପ୍ରମୁଥିଲା ଯୋଉଥିପାଇଁ ମୁଁ ରାଜି ନ ହେବାରୁ ଏଇଟା କରାଯାଉଛି। ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି, ଅମୃତ ସରୋବର ଉପରେ ଲକ୍ଷେ ଟଙ୍କାର ପ୍ଲାଣ୍ଟେସନ ହେଇଛି ବୋଲି ମୋତେ ବିଲ୍ କରାଯାଉ କୁହାଯାଉଛି, ଫାଇଲ ପଠା ହେଇଛି। ଲକ୍ଷେ ଟଙ୍କାରେ କେତୋଟି ଗଛ ପଡ଼ିବ, ତାର ସିଷ୍ଟମ କ'ଣ ଅଛି, ଏଷ୍ଟିମେଟ୍ କିଛି ନାହିଁ। ମୁଁ ଜାଣି ନାହିଁ ଲୋକ ପ୍ରତିନିଧି ହିସାବରେ ତୁମେ ଗଛ, ଓଉ ଗଛ, ସାରୁ ଗଛ, ଆମ୍ବ ଗଛ କୋଉଠି କ'ଣ ଯାହା ପାଇଲ ଆଣିକି ଲଗେଇ ଦେଇକି ଲକ୍ଷେ ଟଙ୍କା ବିଲ୍ କର ଜବରଦସ୍ତ। ସେଇ ଭଦ୍ରଲୋକ ଯିଏ କରିଛନ୍ତି 10 ଲକ୍ଷ, ନେଇଛନ୍ତି 7 ଲକ୍ଷ, ଆଉ 3 ଲକ୍ଷ ପୁରୁଣା ଘାଟକୁ ଦେଖେଇ ବିଲ୍ କରିବାକୁ ଚାହୁଁଛନ୍ତି, ସେଇ ଭଦ୍ରଲୋକ ପଞ୍ଚାୟତ ପଛପଟେ ଯୋଉ ଲୋକ ପ୍ରତିନିଧି କରିଛନ୍ତି ଗଛ ପୋତିଛନ୍ତି, କିଛି ନାହିଁ, 10ଟା 20ଟା ଗଛ ପୋତା ହେଇଛି, ଲକ୍ଷେ ଟଙ୍କା ବିଲ୍ କର। ମୁଁ ରାଜି ହେଲି ନାହିଁ। ସେଥିପାଇଁ ସେ ମିଛ କଥା ମୋ ନାଁରେ କହିବେ, ମୁଁ ସେଥିରେ କିଛି କହିବାର ନାହିଁ।
Bureau report, news Odia.